ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲାଗି ରହିଥିବା ଅନେକ ସମସ୍ୟାରୁ ମୁକ୍ତି ପାଇବେ ହିତାଧିକାରୀ, ଦୂର ହେବ ଆର୍ଥିକ ସମସ୍ୟା। କାରଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଆଉ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ମିନି ଷ୍ଟାଡିୟମରେ ଏହାର ଶୁଭାରମ୍ଭ ହୋଇଛି। ଏହା ମାଧ୍ୟମରେ 4 ଲକ୍ଷ ପରିବାରର 16 ଲକ୍ଷ ହିତାଧିକାରୀ ଉପକୃତ ହେବେ। କାର୍ଯ୍ୟକ୍ରମ ପାଇଁ 987 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟବାସୀଙ୍କ ଚିକିତ୍ସା ଚିନ୍ତା ଦୂର କରିବା ସହିତ ବିକାଶ କ୍ଷେତ୍ରରେ ସମସ୍ତଙ୍କର ଯୋଗଦାନ ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟ ବିକାଶର ଶିଖର ଛୁଇଁବ ବୋଲି ସେ ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଏନେଇ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମେ ମହିଳାମାନେ ଯେଉଁମାନେ ଘର ଭିତରେ ରହୁଥିଲେ, ଆଜି ନବୀନ ପଟ୍ଟନାୟକ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି ସେବେଠୁ ଲୋକମାନଙ୍କର ସ୍ତ୍ରୀ ଲୋକମାନେ ଆଉ ଘର ଭିତରେ ନ ରହିକି ବାହାରକୁ ଆସିଲେଣି। ତେଣୁ ନବୀନ ପଟ୍ଟନାୟକ ଯେଉଁ ଆଜି ସ୍ମାର୍ଟ କାର୍ଡ଼ ଦେଇଛନ୍ତି, ସେ ସ୍ମାର୍ଟ କାର୍ଡ଼ ପାଇ ସବୁ SHG ମା ମାନେ, ମିଶନ ଶକ୍ତିର ସବୁ ମା ମାନେ ବହୁତ ଖୁସି ଅଛନ୍ତି ଓ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଓ ଆମ ସମସ୍ତଙ୍କର କୃତଜ୍ଞତା ଜଣାଉଛୁ।
ଏନେଇ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ, ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରୁ ସାରା ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରେ ସେବା ପ୍ରଦାନ ଆରମ୍ଭ ହୋଇଛି। ସେହି ଦିନଠାରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏହା ସହ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଆମର ଗରିବ ଲୋକମାନଙ୍କ ଚିନ୍ତା ଦୂର ହୋଇଛି। ଏଥିରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ଲୋକମାନେ ସ୍ୱାସ୍ଥ୍ୟ ସେବାରେ ପଡ଼ିଲେ ଚିକିତ୍ସା ପାଇଁ କିପରି ଜମିବାଡ଼ି ବିକିବାକୁ ବାଧ୍ୟ ହୁଅନ୍ତି, ପିଲାଙ୍କ ପାଠପଢ଼ା ବନ୍ଦ କରନ୍ତି, ସେ ସବୁ ସମସ୍ୟା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆମ ବେଗୁନିଆ, ଆମ ଖୋର୍ଦ୍ଧା ମାଟି ତରଫରୁ ଏ ବୀର ପାଇକ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଠିଆ ହେଇଛନ୍ତି, ଏଇଟା ବହୁତ ଗର୍ବର କଥା। ଯାହା ହେଉ, ଯେଉଁ ମା ଦୁଃଖିନୀ ମା ମାନେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ ଯେତେବେଳେ ତାଙ୍କର ଦେହ ଖରାପ ହେଉଥିଲା, ଯେତେବେଳେ ତାଙ୍କ ପିଲାର ପରୀକ୍ଷା ଫିସ୍ ଦେଇପାରୁନଥିଲେ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ, ନିଜେ ଚିନ୍ତା କଲେ ଯେ ମୋ ଓଡ଼ିଶା ପାଇଁ, ମୋ ଓଡ଼ିଶାର ଲୋକମାନେ ଯଦି ଦେହ ଖରାପ, ଦେହ ଅସୁସ୍ଥ ହେଉଛି, ସେମାନେ ନିଜ ସୁନା ଗହଣା ବିକୁଛନ୍ତି, ସେସବୁ ଯେମିତି ସେମାନେ ନ କରିବେ, ସେଥିପାଇଁ BSKY ଯୋଜନାଟି ଆମ ଜନକଲ୍ୟାଣ ପାଇଁ ସେ କାର୍ଡ଼ଟି ସେ ଆଜି ଆମର ବେଗୁନିଆ ବୋଲଗଡ଼ରେ ଉଦ୍ଘାଟନ କଲେ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।